ଆହୁରି 2 ସପ୍ତାହ କଲବଲ କରିବ ଜାଡ଼। 10 ଡିଗ୍ରୀ ତଳେ 12 ସହର, ତିନି ଜିଲ୍ଲାରେ ଘେରିବ ଘନ କୁହୁଡ଼ି। କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୁକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କଲେ ପିସିସି ସଭାପତି। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଅସୁସ୍ଥ, ଡାକ୍ତରଙ୍କ ସହ ଟେଲିଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ମେସିଙ୍କ ଗସ୍ତ ବେଳେ ଗଣ୍ଡଗୋଳ ଘଟଣା, ଅର୍ଗାନାଇଜର ଶତଦ୍ରୁ ଦତ୍ତାଙ୍କୁ ମିଳିଲାନି ଜାମିନ। ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ଆଫ୍ରିକାରେ ଭାରତର ସମ୍ପର୍କ ମଜବୁତ କରିବା ଲକ୍ଷ୍ୟ। ନିୟନ୍ତ୍ରଣ ବାହାରେ ଦିଲ୍ଲୀ ବାୟୁ ପ୍ରଦୂଷଣ, AQI ସ୍ତର 500 ନିକଟତର, ମାସ୍କ ପିନ୍ଧିବାକୁ ଡାକ୍ତରଙ୍କ ପରାମର୍ଶ। ସିଡନୀ ହନୁକା ଉତ୍ସବ ସମୟରେ ଆତଙ୍କୀ ଆକ୍ରମଣ, 12 ଜଣଙ୍କ ମୃତ୍ୟୁ, 29 ଆହତ, ଜଣେ ଆତଙ୍କୀ ନିପାତ। ଧର୍ମଶାଳାରେ ବିଜୟ ଟ୍ରାକ୍କୁ ଫେରିଲା ଭାରତ। ଦକ୍ଷିଣ ଆଫ୍ରିକା 7 ୱିକେଟ୍ରେ ପରାସ୍ତ, 2-1ରେ ସିରିଜ୍ ଆଗୁଆ।